ନକଲି ସୁନା ଶଙ୍ଖ ଓ ଟଙ୍କା ସହ ଜଣେ ବ୍ୟକ୍ତି ଗିରଫ। ପାପଡ଼ାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ କୁମାର ସେନ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ପାପଡ଼ାହାଣ୍ଡି ପୋଲିସ ଏକ ନକଲି ସୁନା ଶଙ୍ଖ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କଠାରୁ 81,000 ଟଙ୍କା ଜବତ କରିଛି ପାପଡ଼ାହାଣ୍ଡି ପୋଲିସ। ଘଟଣା ପ୍ରକାରେ ସୁକଦାସ ଗଙ୍ଗାସାଗର, ଯାହାଙ୍କ ଘର ଗରଦବିଲି, ଥାନା ବଣ୍ଡପଲ୍ଲୀ, ଜିଲ୍ଲା ବିଜୟନଗର, ଆନ୍ଧ୍ରପ୍ରଦେଶ। ସେ ତାଙ୍କ ମାମୁଁ ଘର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମକିଆ ପଞ୍ଚାୟତ ଅନ୍ତର୍ଗତ ବାସନୀ ଗ୍ରାମକୁ ଯିବା ଆସିବା କରୁଥିଲେ। ଏହି ସମୟରେ ବାମୁଣୀ ଗ୍ରାମର ମନ ବିଶ୍ଵୀ ଏବଂ ଅନ୍ୟ ଚାରିଜଣଙ୍କ ସହ ସାକ୍ଷାତ ହୁଏ। ମନ ବିଶ୍ଵୀ ଏବଂ ଚାରିଜଣ ସୁକ ଦାସଙ୍କୁ ସୁନାଶଙ୍ଖ ଥିବା କଥା ଫୋନ ମାଧ୍ୟମରେ ଜଣାଇଥିଲେ। ଏହି ସୁନା ଶଙ୍ଖକୁ କମ୍ ରେଟ୍ରେ ତୁମକୁ ଦେବୁ, ତୁମେ ତାକୁ ଉଚ୍ଚ ଦାମରେ ବଜାରରେ ବିକ୍ରି କରି ଲାଭବାନ ହେବ ବୋଲି ପ୍ରଲୋଭନ ଦେଖାଇଥିଲେ। ଏହାପରେ ସୁଖ ଦାସ ପ୍ରଲୋଭନର ବିଶ୍ୱାସ କରି ଠକାମିର ଶିକାର ହୋଇଥିଲେ। ମନ ବିଶ୍ଵ ଏବଂ ଅନ୍ୟ ଚାରିଜଣଙ୍କୁ 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖକୁ କିଣି ନିଜ ଗ୍ରାମ ଆନ୍ଧ୍ରପ୍ରଦେଶ ନେଇଥିଲେ। ସେଇଠି ଯାଇ ଶଙ୍ଖଟିକୁ ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ଏହି ସୁନା ଶଙ୍ଖ ନକଲି ବୋଲି। ଏହା ଜାଣିବା ପରେ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନବରଙ୍ଗପୁର ଜିଲ୍ଲା ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଆଇଆଇସି ଦୀପକ କୁମାର ଜେନା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯାହାର ନେତୃତ୍ୱ ପାପଡ଼ାହାଣ୍ଡି ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ନେଇଥିଲେ। ସକାଳେ ଶିବଜୀ ପଣ୍ଡା ଏବଂ ତାଙ୍କ ଟିମ୍ ଉକ୍ତ ଗ୍ରାମକୁ ଯାଇ ମନ ବିଶ୍ଵୀଙ୍କୁ ଗିରଫ କରି ଥାନାରେ ଆଣିଥିଲେ। ଅଭିଯୁକ୍ତଙ୍କଠାରୁ ପୋଲିସ 81,000 ଟଙ୍କା ଉଦ୍ଧାର କରିଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟ ଚାରିଜଣ ଫେରାର ଥିବା ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ମାମଲା ରୁଜୁ କରି କେସ୍ ନମ୍ବର 153/23 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରାଅ ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନା ରିପୋର୍ଟ ଦେଇଥିଲେ। ଆଉ ଗୋଟେ 420 କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି। ଜଣକୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି।
ଆଜ୍ଞା, ଏମାନେ ଆଗରୁ କୌଣସି ଇନଭଲ୍ଭ ଥିଲେ କି ଏଭଳି ଘଟଣାରେ?
ଜଣାପଡ଼ୁନାହିଁ, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।
କଣ୍ଟିନ୍ୟୁସ୍ ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ପ୍ରତ୍ୟେକ ବର୍ଷ ଦୁଇ ତିନି ଥର ଦେଖିବାକୁ ମିଳୁଛି।
ପୁଲିସ ପଦକ୍ଷେପ।
ପାପଡ଼ାହାଣ୍ଡି ଅଞ୍ଚଳରେ ମଧ୍ୟ ବହୁତ ନକଲି ସୁନା ଶଙ୍ଖ ହଉ, ସୁନା ଇଟା ହଉ, ତା ଉପରେ ଦୃଢ଼ ପଦକ୍ଷେପ କିଛି କାର୍ଯ୍ୟାନୁଷ୍ଠାନ?
ପୁଲିସ ସାଇଡ଼ରୁ ଯେତେବେଳେ ଆମେ ଖବର ପାଉଛୁ, ରେଡ୍ କରିକି କିଛି ଧରିକି କେସ୍ କରୁଛୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।